ପୁରା କବ୍ଜା କରିକି ରଖିଛନ୍ତି, ମିଲିଟାରୀ ସେଠି ଇଏ କରିକି ରହିଛି।
ମୁଁ ବରିଷ୍ଠ ନାଗରିକ ସଂଘର ସଭାପତି।
ତା ଭିତରେ ଲୋକ ଟର୍ଚର କରୁଛନ୍ତି।
ଆମର ଏହି ବରିଷ୍ଠ ନାଗରିକ ସଂଘ ଅକ୍ଟୋବର
କିନ୍ତୁ ଏଇ ଯୋଉ ଇତିହାସ, ଏଇଟା ହେଲା negative side of the history.
2 ତାରିଖ 2016ରେ ଆରମ୍ଭ ହୋଇଥିଲା।
ଯଦି ଆମେ କିଛି ସମୟ ପାଇଁ ବନ୍ଦ କରିଦେବା, ପଜିଟିଭ ସାଇଡରେ ଯଦି ଦେଖିବା, ବିଶ୍ୱର ସବୁଠୁ ଗୋଟିଏ ସହର, ଲୋକାଲିଟି, କମ୍ୟୁନିଟି,
ନିଜ ନିଜ ଭିତରେ ବରିଷ୍ଠ ନାଗରିକମାନଙ୍କର ସଂଗଠନ ତା ନିହାତି ଆବଶ୍ୟକ ବୋଲି ମନେ କରି ଆମେ ଏହାକୁ ପ୍ରତିଷ୍ଠା କରିଥିଲୁ। ନିଜ ନିଜ ଭିତରେ ବନ୍ଧୁତା ଭାବ ସୃଷ୍ଟି କରିବା, କାହାର ଦୁଃଖ ବେଳେ ଆମେ ତାଙ୍କୁ ସାହାଯ୍ୟ କରିବା, ବି ମେଡ଼ିକାଲରେ ହେଉ କିମ୍ବା ଫାଇନାନ୍ସିଆଲ ହେଉ, ଆମେ ସେମାନଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଅଛୁ ଏବଂ ଭବିଷ୍ୟତରେ କରିବୁ।
ବଞ୍ଚିଥିବା
ଏହା ସହିତ ଆମେ ମଧ୍ୟ ସୋସିଆଲ ଫଙ୍କସନ୍ ଗୁଡ଼ାକ ବହୁତ କରିଛୁ। ଅନାଥାଶ୍ରମରେ ଅନାଥ ବାଳକ ବାଳିକାମାନଙ୍କୁ ଆମେ ସାହାଯ୍ୟ କରିଛୁ।
ପ୍ରାୟତଃ ହାର୍ଟ ପ୍ରୋବ୍ଲେମ ନାହିଁ, ପ୍ରାୟତଃ କ୍ୟାନ୍ସର ପ୍ରାୟତଃ ଡିପ୍ରେସନ ନାହିଁ।
ଆଉ ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ମଧ୍ୟ ତାଙ୍କୁ ପ୍ରତ୍ୟେକ ବର୍ଷ ସାହାଯ୍ୟ କରି ଆସୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଏଇଟା କରିବୁ।
ଯେକୌଣସି ବଡ଼ ରୋଗକୁ ଆମେ ଯଦି ତାକୁ ଦେଖିବା, ସେ ଜାଗାରେ କୌଣସି ବଡ଼ ରୋଗ ବହୁତ କ୍ୱଚିତ।
ଆମର ଏହି ପ୍ରତିଷ୍ଠା ଦିବସର ଦଶମ ବର୍ଷ ପୂର୍ଣ୍ଣ ହେଲା ଏବଂ ଏହା ବହୁତ ମାତ୍ରାରେ ସଫଳ ହୋଇଛି ବୋଲି ମୁଁ ଆଶା କରେ।
ତାର କାରଣ କଣ ହେଇଥାଇପାରେ? ଏଇଟା ହିଁ ଆମର
ପାଇଁ ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ଆପଣଙ୍କର ଆବସେନ୍ସରେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରାସରିଲାଣି। କିନ୍ତୁ ଯାହା ହଉ, ଆପଣ ରବିବାର ହେବା ସତ୍ତ୍ୱେ ଏବଂ ଆପଣଙ୍କର କାମ ଥିବା ସତ୍ତ୍ୱେ, ଅଫିସ କାମ ଥିବା ସତ୍ତ୍ୱେ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ବହୁତ ଖୁସି ଏବଂ ଆପଣଙ୍କର ଉତ୍ତରୋତ୍ତର କାମନା କରୁଛୁ। ଧନ୍ୟବାଦ ରଶ୍ମିତା ମ୍ୟାଡ଼ାମ।